ମକର ସଂକ୍ରାନ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀ ରାଧାକୃଷ୍ଣ ମନ୍ଦିର ଇସ୍କନ ମଠଠାରେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ଅଷ୍ଟପ୍ରହର ନାମଯଜ୍ଞ ହୁଏ। କିନ୍ତୁ ଏହି ବର୍ଷ କୋଭିଡ-19 ନିୟମ ମାନି ଅଷ୍ଟପ୍ରହର ନାମଯଜ୍ଞ ହୋଇଛି। ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଯୁବ ରେଡକ୍ରସ କାଉନସିଲର ଲୋକନାଥ ମହାନ୍ତି ଓ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ଜଗନ୍ନାଥ ପ୍ରସାଦ ସଭାପତି ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ପ୍ରାୟ 30ରୁ ଅଧିକ ଯୁବ ରେଡକ୍ରସ ଓ ସୁରକ୍ଷା ସ୍ୱେଚ୍ଛାସେବୀ ସେବା କାର୍ଯ୍ୟକ୍ରମରେ ଯୋଗଦାନ କରି ସେଠାରେ କରୋନା ସଚେତନତା, ହାତ ସାନିଟାଇଜ, ବ୍ଲିଚିଂ ପାଉଡର ସିଞ୍ଚନ, ମାସ୍କ ବଣ୍ଟନ ଓ ଭକ୍ତମାନଙ୍କୁ ପ୍ରସାଦ ପରିବେଷଣ, ଶାନ୍ତି ଶୃଙ୍ଖଳା, ସ୍ୱଚ୍ଛତା ଆଦି କାର୍ଯ୍ୟକ୍ରମ କରିଥିଲେ। ସ୍ୱେଚ୍ଛାସେବୀ ରାଜୀବ କୁମାର ନାୟକ, କାହ୍ନୁଚରଣ ପ୍ରଧାନ, ପ୍ରଭଞ୍ଜନ ପ୍ରଧାନ, ଚନ୍ଦନ ବିଶ୍ୱାଳ, ଅଶୋକ ବାରିକ, ପ୍ରେମଜିତ ନାୟକ, ବିଶ୍ୱଭୂଷଣ ସାହୁ, ଫକୀରମୋହନ ସେନାପତି, ଅବିନାଶ ଡାକୁଆ, ଜୁଗୁନ ନାୟକ, ନନ୍ଦରାଜ ବେହେରା, ଚନ୍ଦନ ଗୌଡ଼, ନୀଳାଞ୍ଚଳ ପ୍ରଧାନ ଏହିଭଳି କାର୍ଯ୍ୟକ୍ରମରେ ସାମିଲ ଥିବାରୁ ମନ୍ଦିର କମିଟି ଓ ଭକ୍ତମାନେ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କ ଉନ୍ନତି କାମନା କରିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ। ରହିଲି।